Hi friends, good morning. ସକାଳ ପ୍ରାୟ 5:40 ହେଇଗଲାଣି। ଏବେ ଉଠି ପଡ଼ିବା, ଯେହେତୁ ଆଜି ମଙ୍ଗଳବାର, ପ୍ରଭୁଙ୍କ ପାଖକୁ ଯିବାର ଅଛି। ତ ଚାଲନ୍ତୁ, ମୁଁ ଆଜି ଦିନସାରା କ'ଣ କରୁଛି, କେମିତି ମଜା କରୁଛି, ମସ୍ତି କରୁଛି ପିଲାମାନଙ୍କ ସହିତ, ପ୍ରଭୁଙ୍କ ପାଖକୁ ଯାଉଛି, ସବୁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର କାର୍ଯ୍ୟକ୍ରମ।
ମୁଁ ଉଠିଲି, ସିଧା ଗଲି ଫୁଲ ତୋଳିବା ପାଇଁ, କାରଣ ଯେହେତୁ ସମସ୍ତେ ଫୁଲ ନେଇକି ଯାଉଛନ୍ତି, ଗଛରେ ଦେଖନ୍ତୁ ଫୁଲ ନାହିଁ, ଯେତିକି ବି ଅଛି ସେତିକି ତୋଳିକି ନେଇକି ଆସିଲି।
ବନ୍ଦ କରିଦେ, ବନ୍ଦ କରିଦେ।
ଫୁଲ ନେଇକି ଆସିଲି, ଦେଖନ୍ତୁ।
ଲା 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 ଲା, ପାପୁଲିରେ ସାଇତିଛି ଚାନ୍ଦ କୁନି
ହରବର ଗଛରେ ଫୁଲ ଫୁଟିଛି ପୁରା ବଢ଼ିଆ ଭାବରେ।
ଦିନେ ଝରେ
ତ ଆଜି
ମୋର। ଲା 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 ଲା। ହେଲିକି ଦେଲୁ।
ଚାଲି ଆସିଲି।
ହେଲି ବସ, ଦବ ସିଏ।
ଖାଲି ବ, ମୁଁ ଆଣିମି ତୋ ନାଗି କପଡ଼ା। ଯାଉ ତୁମ ଘରୁ କୋଉ କପଡ଼ା ଆଣିମି? ମୋଟା କପଡ଼ା ହଉ, ବ ଘିନି ଆସେ। ବାଇଗଣ ଅଛି। ଆ ବସ୍ତାନି ରଖିଦେଇକି ଆ, ବସ୍ତାନି ରଖିଦେଇକି ଆ।
ରଖିଦେ, ଯା ନେଇକି ଆସିବୁ, ଯା ଯା।
ବାଇଗଣ ପକେଇଛି।
ହଁ, ସ୍ଲେଟଟା ରଖିଦିଅ ମନସ୍ମିତା। ମନସ୍ମିତା, ସ୍ଲେଟଟା ରଖ।
ତାପରେ ପିଲାମାନଙ୍କ ସହିତ ଟିକେ ଖେଳ। ଯେହେତୁ ପିଲାମାନଙ୍କୁ ଏମିତି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଏମିତି ଭାବରେ ପାଠ ପଢ଼ାଇଲେ ସେ ପାଠଟାକୁ ଠିକ୍ସେ ମନେ ରଖିବେ। ସେଥିପାଇଁ ହିଁ ମୁଁ ଏଇ ଉପାୟରେ ହିଁ ପିଲାମାନଙ୍କୁ ପଢ଼ାଏ। ପ୍ରାୟ ସବୁଦିନ ଏମିତି କରେ, ପିଲାମାନଙ୍କ ସହିତ ଏମିତି ହିଁ ଶିଖାଏ ସେମାନଙ୍କୁ। ଖେଳ ମାଧ୍ୟମରେ ପାଠ ଶିଖେଇଲେ ପିଲାମାନେ ଭଲ ଗ୍ରହଣ କରନ୍ତି।
କ'ଣ ଗାଉନୁ? ରୁମକୁ ଝୁମାର ଗାଉନୁ। ଉଦୁ ଉଦୁ ମାରେ। ହଁ, ତାପରେ ତାପରେ ଠିଆ ହୁଅ, ତମେ ଠିଆ ହୁଅ। ତମେ ଆସ, ତମେ ମନ ଦୀପଶିଖା ଆସ, ଡାକ। ଏଇଠୁ ୱାନ୍ ଟୁ ଡାକିକି ଯା। ୱାନ୍, ହଁ, ଇଏ କିଏ? ୱାନ୍ କର। ବନ୍ଦ କରିଦେ କ୍ୟାମେରା, ସିଏ ତ କିଛି କରିବନି। ଆସ ଏଇଠିକି। ୱାନ୍ ଟୁ କରେ। ହଁ, ଇଏ ହେଉଛି, ହଁ, ସେ ଟୁ, ସେ ଥ୍ରୀ, ଇଏ ଫୋର୍, ଇଏ ଫାଇଭ୍, ଇଏ ସିକ୍ସ, ଇଏ ସେଭେନ୍, ଇଏ ଏଇଟ୍। ତମେ ହେଲ ନାଇନ୍, ମୁଁ ହେଲି 10। ଏବେ ବନ୍ଦ କରିଦିଅ, ହେଲା।
ତାପରେ ପିଲାମାନେ ତାଙ୍କର ଯିଏ ଯାହା ଶିଖିଛି, ଯିଏ ଯେମିତି ପ୍ରକାର ଗୀତ ଶିଖିଛି, ତାଙ୍କୁ ବୁଲିବା ପାଇଁ କହିଲି। ଦେଖନ୍ତୁ।
ହଁ। ଶାଗ ଭଜା।
ଶାଗ ବନେଇ ଦେଇଛି, ପଖାଳ ଖାଇବା। ଶାଗ ଭଜା ବନେଇ ଦେଇଥିଲି।
ପଖାଳ ଖାଇବା। ଶାଗ ଭଜା ନିହାତି ଦରକାର।
ପଖାଳ ଟିକେ ଖାଇଦେବା, ତାପରେ ଯାହା କରିବା। ସେଥିପାଇଁ ଏଠି ବୋଉ ଚୁଲିରେ ପଖାଳ ବସେଇଛି, ବୋଉ ଠାକୁର ପୂଜା କରିଦେଉଛି।
ପକେଇମି ତ ଆଉ, ତୋର ଅଧା ଦେଖାଯାଉଛି, ବେଶୀ ମୁହଁ ଦେଖାଯାଉନି।
ତାପରେ ଦେଖନ୍ତୁ, ମୁଁ ଖାଇକି ଶୋଇଥିଲି, ଉଠିଲା ବେଳକୁ ଏଠି ଆମର ଗପସପ ଚାଲିଛି।
ଏଠି ଏଠି ସବୁ ବଇଛନ୍ତି।
ମୁଁ ଟିକେ ତାଙ୍କ ଗପସପରେ ଭାଗ ନେଇଗଲି। ଦେଖନ୍ତୁ, ଆମ ଦୀପୁନା ଏଠି ଗାଡ଼ି
11,000 ଟଙ୍କା କ୍ୟାମେରାର, ବଢ଼ିଆ। ଗାଡ଼ି ସଫା ଚାଲିଛି। ବାବା, କ'ଣ ଖାଉଛ?
ତାପରେ ସିଧା ଚାଲିଲି ଘରକୁ।
କ'ଣ? ଦିଅନି ଟିକେ।
ସେଠି କ'ଣ ମସ୍ତି କଲି ଦେଖନ୍ତୁ ଆପଣ।
ଦିଅ। ଦିଦି ଟିକେ ପା ଦେଇଦେଲ, ଦିଦି ଟିକେ ପା ଦେଇଦିଅନି। ଓଇ ଓଇ, ଇସ୍ କି ଖଟା। ଦିଦିଙ୍କୁ ଟିକେ ପା ଦେଇଦିଅନି, ଦିଦି ଡାକନି, ଦିଦି ଡାକନି। ହଁ, ପା ଟିକେ ଦେଇଦିଅନି, ପା ଟିକେ ଦେଇଦିଅନି। ଲୋ ମାଡ଼ ଲୋ, ପା ଟିକେ ଦେଇଦିଅ, ଦେଇଦଉନ ଟିକେ ପା। ଲୁ ମା ଲୁ ମା ଲୁ ମା ଲୁ।
ସେ ଖଟାରେ ଦିଅନି, ସେ ଖଟାରେ ଦିଅନି, ଦିଅ ଖଟାରେ ଦିଅ, ଦଉନ। ଲୋ ବାବା ଲୋ, ବାବା ଲୋ, ବାବା ଲୋ। ଦେଇକି ଡାକ, ଦେଇକି ଡାକ। ଖଟା ସେଟା କ'ଣ? ଖଟା। ଇସ୍, ସେଟା କୋଉଠୁ ଆଣିଲୁ? ଖଟା କିଏ ଦେଲା? ଚିହ୍ନ ଦେଲା। ଚିହ୍ନ ଖାଲି ଖଟା ଦଉଛି। ଜେଜେମା, ଜେଜେମା।
କିଏ କୋଉ ଜେଜେମା? ମଣ୍ଟୁ I ନାହିଁ, ମଣ୍ଟୁ ଆଇଲା, ଆଇଲା ମଣ୍ଟୁ।
ମଣ୍ଟୁ କିଏ? ମଣ୍ଟୁ କିଏ?
ମଣ୍ଟୁ।
ମଣ୍ଟୁ କିଏ? ଆଁ?
ସିଏ ଆଇଲା, ତା କାହା କତିକି?
ନା ବା। ମଣ୍ଟୁ କିଏ? ମଣ୍ଟୁ କିଏ?
ବାବା ଲୋ, ମତେ ନେଲୋ ବାବା ଲୋ। ଦେଇ ଡାକୁନୁ, ପାଗଳି ଡାକିନି, ପାଗଳି ଡାକିନି, ପାଗଳି, ପାଗଳି।
ପାଗେଲି।
ପାଗେଲି ଉଠୁ।
ପାଗେଲି କାଇଁ? ପାଗେଲି କାଇଁ?
ଆମ୍ବୁଲର କିଛି ନାହିଁ ଯେ ଦେଇଛି।
କୁଆଡ଼େ ଯାଉଛୁ? ଛାଡ଼ିଦିଅ, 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 ଛାଡ଼ିଦିଅ। କୁଆଡ଼େ, କୁଆଡ଼େ, କୁଆଡ଼େ? ଓଇ, କୁଆଡ଼େ ଯାଉଛୁ? ଓଇ। ଦିଦି ଆଇଲେ ଘରକୁ। ଏଇ, ଏଇ। ଏଇ, ଏଇଠି ନା, ମୋ ଆଡ଼ିକି ଅନଉନୁ। ମୁଁ କିଏ କହନି? କିଏ ମୁଁ? କିଏ? ଭୂତ, ଭୂତ, ଏ ଭୂତ, ବାହାର, ବାହାର ଭୂତ, ବାହାର, ବାହାର, ବାହାର। ଏ ଭୂତ, ବାହାର, ବାହାର, ବାହାର। ପୁରା ହଲ୍ ଟିଭି ଚାଲିଛି। ସେଟା କ'ଣ? ସେଟା କ'ଣ? ଆଉ କ'ଣ ହେଲା? ଏ କିଏ? ଏ କିଏ? ଏ କିଏ? ଉଡ଼ି ଉଡ଼ି କରିଦିଅନି। ମହାବୀର କରୋ। राम लखन सीता मन बसिया। जय जय जय। युग प्रताप तुम्हारा है प्रसिद्ध, जगत उजियार, साधु संत के तुम रखवारे, असुर निकंदन राम दुलारे। अष्ट सिद्धि नवनिधि के दाता, संकट माता राम रसायन तुम्हारे।
ଆର୍ଟ ବାଇ ପୂଜା।
ହଁ, ସେ ତାଠୁ ଥିଲା, ଆମେ କରିବୁ ଆର୍ଟ ବାଇ ନା।
ତୁ ଚାଲି ଆସୁନୁ ସାମ୍ନାକୁ। ତୁ ତ କହିବୁ। ହଁ, ଏତେ ବଢ଼ିଆ ହେଇଛି ଯୋଉଗୁଡ଼ା ଆର୍ଟିଷ୍ଟ। ଏ ବାପରେ, ବଢ଼ିଆ ହେଇଛି ତ। ତମେ କରୁଛ ସବୁ? କୋଉଟା କରୁଛୁ? ଏଇଟା କରୁଛୁ ତୁ? ହଁ, କରୁନୁ। ହାତ ଲା। ୱାଓ। ସେଟା କରୁନୁ, ତୋର ବସିଗଲୁ କାହିଁକି ଲୋ? ଆଜି କମ୍ପ୍ଲିଟ୍ କରିଦେବୁ ନା? ଏଇଟା ଆମ ହରିଆ କରୁଛି। ବଢ଼ିଆ ହେଇଛି।
ସେଟା ତଳେ ମୁହାଁ କରିଦେ।
ଇଏ ହେଲା ଆମର ଗେଲି। ଡ୍ୟାନ୍ସ କମ୍ପିଟିସନ୍ ହେଲା କହ। କହୁଛି, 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 କହୁଛି।